ରୋମାଞ୍ଚକର ହେଉଛି ଅରେଞ୍ଜ କ୍ୟାପ୍ ଲଢ଼େଇ। ଏବେ ବି ଆଗରେ ଅଛନ୍ତି ଫାଫ ଡୁ ପ୍ଲେସିସ୍, କିନ୍ତୁ ଏହି ଖେଳାଳି ଆଉ ଅଳ୍ପ ଦୂରରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଅରେଞ୍ଜ କ୍ୟାପ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋରର ଅଧିନାୟକ ଫାଫ ଡୁ ପ୍ଲେସିସ୍ଙ୍କ ପାଖରେ ଅଛି। ଆଇପିଏଲ୍ 2023ରେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ପ୍ଲେସିସ୍ 1 ନମ୍ବର ସ୍ଥାନରେ ରହି 11ଟି ମ୍ୟାଚ୍ରେ ହାରାହାରି 57.60 ଏବଂ ଷ୍ଟ୍ରାଇକ୍ ହାର 157.80ରେ ସ୍କୋର କରିଛନ୍ତି। ଏଥିସହିତ ରାଜସ୍ଥାନ ରୟାଲ୍ସ ଓପନର ଯଶସ୍ୱୀ ଜୟସ୍ୱାଲ 575 ରନ୍ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯେଉଁଠାରେ ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟକୁମାର ଯାଦବ 479 ରନ୍ ସ୍କୋର କରି ଅରେଞ୍ଜ କ୍ୟାପ୍ ଦୌଡ଼ରେ ତୃତୀୟ ସ୍ଥାନରେ ଅଛନ୍ତି। ଆଇପିଏଲ୍ 2023 ଅରେଞ୍ଜ କ୍ୟାପ୍ ଦୌଡ଼: ଫାଫ ଡୁ ପ୍ଲେସିସ୍ 576 ରନ୍, ଯଶସ୍ୱୀ ଜୟସ୍ୱାଲ 575 ରନ୍, ସୂର୍ଯ୍ୟକୁମାର ଯାଦବ 479 ରନ୍, ଶୁଭମନ ଗିଲ୍ 475 ରନ୍, ଡେଭନ କନୱେ 468 ରନ୍।